ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ୫ ବର୍ଷ ପୂରି ୬ ବର୍ଷ ଚାଲିଲାଣି। କୋମଳମତି ଶିଶୁକୁ ଆକର୍ଷିତ କରିବା ନିମନ୍ତେ ଲଗାଯାଇଥିବା ରଙ୍ଗ ଓ ଅଙ୍କାଯାଇଥିବା ଚିତ୍ର ଫିକା ଦିଶିଲାଣି। ହେଲେ ନିର୍ମାଣ ବାବଦ ପ୍ରାୟ ଲକ୍ଷେ ଟଙ୍କା ବାକି ଯୋଗୁଁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ସ୍ୱଚ୍ଛ ଶାସନ ଓ ବିକାଶର ଏଭଳି ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁର ଅଞ୍ଚଳରେ। ମିଳିଥିବା ତଥ୍ୟ ଅନୁଯାୟୀ, ଭଗତପୁର ଗ୍ରାମରେ ମୁସଲମାନ ବସ୍ତିରେ ଭଗତପୁର ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପ୍ରଥମେ କ୍ଲବ ଘରେ ଓ କିଛି ଦିନ ଭଡ଼ା ଘରେ ଚାଲିଲା ପରେ ଏବେ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ପରିସରରେ ପରିଚାଳିତ ହୋଇଛି। ମାତ୍ର ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମ 2018 ମସିହାରେ ଆରମ୍ଭ ହୋଇ ଶେଷ ହୋଇଥିଲା। ବିଭାଗୀୟ କାର୍ଯ୍ୟ ଯୋଗୁଁ ତତ୍କାଳୀନ ବିଧାୟକଙ୍କ ପରାମର୍ଶ କ୍ରମେ ଜନୈକ ବ୍ୟକ୍ତି ନିର୍ମାଣ ଦାୟିତ୍ୱ ନେଇଥିଲେ। ନିର୍ମାଣ ଶେଷ ପରେ ବିଲ୍ ବାବଦ ୬ ଲକ୍ଷ ଟଙ୍କା ମିଳିଥିଲେ ହେଁ ଲକ୍ଷେ ଟଙ୍କା ରହିଯାଇଥିଲା। ବାକି ଟଙ୍କା ନ ମିଳିବାରୁ ଦାୟିତ୍ୱ ନେଇଥିବା ବ୍ୟକ୍ତି ଜଣକ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ସେବେଠାରୁ ତାଲା ଝୁଲୁଥିଲେ ହେଁ ଖୋଲିବା ଦିଗରେ ବ୍ଲକ ପ୍ରଶାସନ ଗୁରୁତ୍ୱ ନ ଦେବା ସାଧାରଣ ଆଲୋଚନା ସୃଷ୍ଟି କରିଛି। ସେହିପରି ବ୍ଲକ ପ୍ରଶାସନ ବେପାରୁଆ ମନୋଭାବ ଯୋଗୁଁ ଅର୍ଥ ମଞ୍ଜୁର ସତ୍ତ୍ୱେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଶତାଧିକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନ ହୋଇ ପଡ଼ି ରହିବା ଚର୍ଚ୍ଚାକୁ ଆସିଛି।
ମୋର ପୋଷ୍ଟିଂ ତ 2009 ମସିହାରେ ହେଲା। ଆଉ 9 ମସିହାରୁ ହେଲା ପରେ ଆମେ ଗୋଟେ କ୍ଲବ୍ ଘରେ କରୁଥିଲୁ। ସେଟା ଖୋଲା ଥିବାରୁ ବର୍ଷକ ପରେ ଆମେ କଲୁ ଗୋଟେ ଭଡ଼ା ଘରେ। ଭଡ଼ା ଘରେ 4-5 ବର୍ଷ କଲା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସରକାରୀ ବିଦ୍ୟାଳୟର ଅଙ୍ଗନବାଡ଼ି କେନ୍ଦ୍ରଟି ଖୋଲା ହେବ ବୋଲି କୁହାହେବାରୁ ଆମେ ଆସିକି ପାଖ ସ୍କୁଲରେ, ଭଗତପୁର ପ୍ରାଇମେରୀ ସ୍କୁଲ ଆସି କଲୁ। ମୁଁ ତ ଦେଖୁଛି, ଆମର ଲକଡାଉନ୍ ଥିବାରୁ କାମଟା କାର୍ଯ୍ୟ ହେଇକି ବନ୍ଦ ହେଇଯାଇଛି। ତାପରେ କମ୍ପ୍ଲିଟ୍ ହେଇଗଲା। ହେଲା ପରେ ଲକଡାଉନ୍ ଖୋଲିଲା ପରେ ବି ତ ସେ ତାଲା ଖୋଲୁନାହିଁ। ଆଉ ତାଙ୍କର କ'ଣ ଅସୁବିଧା ହେଉଛି ମୁଁ କହିପାରିବିନି।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।